ଉପଖଣ୍ଡ ସ୍ତରୀୟ ବରିଷ୍ଠ ନାଗରିକ ଦିବସ 2025 ପାଳିତ। ଢେଙ୍କାନାଳ ଜିଲ୍ଲା ପ୍ରଶାସନ, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଆନୁକୂଲ୍ୟରେ ହିନ୍ଦୋଳ ପଞ୍ଚାୟତ ସମିତି ଓ ହିନ୍ଦୋଳ ବରିଷ୍ଠ ନାଗରିକ ମଞ୍ଚ ମିଳିତ ସହଭାଗିତାରେ ଗଣେଶ୍ୱର କ୍ଲବଠାରେ ଉପଖଣ୍ଡ ସ୍ତରୀୟ ବରିଷ୍ଠ ନାଗରିକ ଦିବସ ପାଳିତ ହୋଇଯାଇଛି। ସମାଜରେ ବରିଷ୍ଠ ଜନଙ୍କ ପ୍ରତି ସହୃଦୟତା ଓ ଆନ୍ତରିକତା ଦେଖାଇବା ସହିତ ଯତ୍ନ ନେବା, ଭଲ ପାଇବା ଓ ସମ୍ମାନ ସହିତ ବଞ୍ଚିବାକୁ ଦେବା ପାଇଁ ଆଜିର ଯୁବପିଢ଼ିଙ୍କୁ ସଚେତନ କରିବା ସହିତ ସରକାରୀ ସ୍ତରରେ ବରିଷ୍ଠ ଜନଙ୍କ ପାଇଁ ଉପଲବ୍ଧ ସହାୟତା କିପରି ପାଇବେ, ତାହା ଆଜିର ଏକ ସ୍ୱତନ୍ତ୍ର ସଭାରେ ମୁଖ୍ୟ ଆଲୋଚ୍ୟର ବିଷୟବସ୍ତୁ ଥିଲା। ତା ସହିତ ମୁଖ୍ୟ ଅତିଥି ନୂତନ ଭାବେ ଯୋଡ଼ି ହୋଇଥିବା ବରିଷ୍ଠ ଜନମାନଙ୍କୁ ପରିଚୟ ପତ୍ର ପ୍ରଦାନ କରିଥିଲେ। ଆୟୋଜିତ ସଭାକୁ ମୁଖ୍ୟ ଅତିଥି ଭାବେ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସଭାପତି ଶ୍ରୀନିବାସ ମିଶ୍ରଙ୍କ ସଭାପତିତ୍ୱରେ ସଭା ଅନୁଷ୍ଠିତ ହୋଇଥିଲା। ମଞ୍ଚର କର୍ମକର୍ତ୍ତାମାନଙ୍କ ସମେତ ବ୍ଲକର ଅତିରିକ୍ତ ବିଡିଓ, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଯୋଗ ଦେଇଥିଲେ। ସମ୍ପାଦକ ବିନୟ କୁମାର ସାମଲ ସମ୍ପାଦକୀୟ ବିବରଣୀ ପାଠ କରିବା ସହ ବରିଷ୍ଠ ନାଗରିକ ମଞ୍ଚର ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରିବାରେ ସବୁ ଦାବିଗୁଡ଼ିକ ପର୍ଯ୍ୟାୟକ୍ରମେ ଯଥାଶୀଘ୍ର ପୂରଣ କରିବାକୁ ବିଧାୟିକା ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଆୟୋଜିତ ସଭାରେ 200ରୁ ଅଧିକ ବରିଷ୍ଠ ନାଗରିକ ଉପସ୍ଥିତ ଥିଲେ। ଗଣେଶ୍ୱର କ୍ଲବର ସଦସ୍ୟମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିବା ସହିତ ସାମ୍ବାଦିକ ତଥା ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାସୋଳ ସଂଗଠନର ପ୍ରତିଷ୍ଠାତା ବିଭୁ ଶତପଥୀ ମଧ୍ୟ ଉପସ୍ଥିତ ରହି ନିଜର କର୍ତ୍ତବ୍ୟ ସମ୍ପାଦନ କରିଥିଲେ। ଶ୍ରୀଯୁକ୍ତ ମାୟାଧର ପାଳ ଧନ୍ୟବାଦ ଅର୍ପଣ କରି ସଭାସଙ୍ଗ କରିବା ପରେ ସାମୂହିକ ମଧ୍ୟାହ୍ନ ଭୋଜନରେ ସମସ୍ତେ ଆପ୍ୟାୟିତ ହୋଇଥିଲେ। ସୁକାନ୍ତ କିଶୋର ଦାସଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ସେ ସିନେମା ମୋତେ କହିଲେ, ଭାଉଜ, ଏସବୁ ଆମ ଜାଗା ଟିକେ ତହସିଲଦାର, ସବ୍ କଲେକ୍ଟର ହଁ କରିଛନ୍ତି, ଦେଇନାହାନ୍ତି। ଠିକ୍ ଅଛି, ଆଜି ସେ ବିଷୟରେ ତ ନିଶ୍ଚିତ ଭାବରେ ଆଲୋଚନା ହେଇଛି। ମୁଁ କଥା ହେବି ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ, ଯେଉଁଠି ନା କାହିଁକି ଖଜୁରିଆଗଡ଼ାରୁ ରାସୋଳ ଭିତରେ ଯେଉଁଠି ଆପଣମାନଙ୍କ ପାଇଁ ସୁବିଧା ହେବ, ନିଶ୍ଚିତ ଭାବରେ ମୁଁ ସରକାର ତରଫରୁ ଚେଷ୍ଟା କରିବି ଆପଣମାନଙ୍କ ପାଇଁ ଗୋଟିଏ ଜାଗା ସିଲେକ୍ସନ୍। ଆଜି ଏଠି ଆପଣମାନେ ସମସ୍ତେ ଆସି ପହଞ୍ଚି ପାରିନାହାନ୍ତି। କାଲି ମିଶ୍ର ମୋତେ କହୁଥିଲେ ଯେ ଖୁବ୍ କମ୍ ସମୟରେ ବ୍ଲକ ଭିତରେ କାର୍ଯ୍ୟକ୍ରମ ହେବ, କିନ୍ତୁ ଆମେ ଚାହୁଁଛୁ ଆମର ପୁରୁଣା କ୍ଲବ ଗଣେଶ୍ୱର କ୍ଲବ, ଆପଣମାନେ ସମସ୍ତେ ଜାଣିଛନ୍ତି।